ଜାତୀୟ ପୋଷଣ ସପ୍ତାହ ଅବସରରେ ଜନସାଧାରଣଙ୍କୁ ପୌଷ୍ଟିକ ଆହାର ସମ୍ପର୍କରେ ଅବଗତ କରିବା ଲକ୍ଷ୍ୟରେ କେନ୍ଦୁଝରରେ ଗଡ଼ିଛି ସଚେତନତା ରଥ। ଆଜିଠାରୁ ଆସନ୍ତା 4 ତାରିଖ ଯାଏଁ ଓଡ଼ିଶା ମିଲେଟ୍ ମିଶନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନ ପରିକ୍ରମଣା କରିବ ଏହି ରଥ। ଶରୀର ପାଇଁ ପୁଷ୍ଟିକର ଶସ୍ୟ ଉତ୍ପାଦନ କରିବା ସହ ଏହାକୁ ଖାଦ୍ୟରେ ପ୍ରୟୋଗ କଲେ ଲୋକେ କିଭଳି ସୁସ୍ଥ ରହିବେ, ତାହା ଏହି ରଥ ମାଧ୍ୟମରେ କରାଯିବ। ଏ ସମ୍ପର୍କରେ ଆସନ୍ତା 7 ତାରିଖରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜିତ କରି ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ଅନ୍ୟମାନଙ୍କୁ ସାମିଲ କରି ସେମାନଙ୍କ ମତାମତ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି।
ଓଡ଼ିଶା ମିଲେଟ୍ ମିଶନ ଆମର ଜାତୀୟ ଯେଉଁ ପୋଷଣ ସପ୍ତାହ ପାଳନ ଅବସରରେ ଆମର DMF block ଗୁଡ଼ିକରେ ଆମର ବର୍ତ୍ତମାନ ଯେଉଁଟାକି ଖାଦ୍ୟ ଶସ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଭିତରେ କେଉଁଥିରେ ପୁଷ୍ଟିସାର ଅଧିକ ଅଛି, ଲୋକମାନଙ୍କୁ ଏଇଟା ଗୋଟେ ଅବଗତ କରାଇବା ଆଉ ସେଇ ଜିନିଷ ଖାଇଲେ ଲୋକଙ୍କର ପୁଷ୍ଟି ବଢ଼ିବା ସଙ୍ଗେ ସଙ୍ଗେ ସେମାନେ ସୁସ୍ଥ କେମିତି ରହିବେ, ଏ ସଂକ୍ରାନ୍ତରେ ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ ଏ ରଥ ଗୁଡ଼ିକ ବିଭିନ୍ନ ଏରିଆରେ ବୁଲିବ, ମାଇକ୍ ମାଧ୍ୟମରେ ଆନାଉନ୍ସ କରାଯିବ। 7 ତାରିଖ ଦିନ ଆମର ଏଠି ଜିଲ୍ଲା ସ୍ତରରେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ କି ଆମର ଅଙ୍ଗନବାଡ଼ି ୱାର୍କର, ଫିଲ୍ଡ ଲେବୁଲ୍ ୱାର୍କର ସମସ୍ତଙ୍କୁ ମଧ୍ୟ ଆଣିକିରି ଡାକିକିରି ଏଠି ଗୋଟେ ୱାର୍କସପ୍ ଭଳି ଗୋଟେ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ସମସ୍ତଙ୍କର ମତାମତ ଗ୍ରହଣ କରାଯିବ ଆଉ ସେମାନଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ବୁଝାଯିବ।
କେତେ ଦୂର ଲାଭପ୍ରଦ ହେବ ଲୋକ?
ଆମେ ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଆମେ ଯେଉଁ ଖାଦ୍ୟ ଖାଉଛେ, ତା ଭିତରେ ଅଳ୍ପ ପ୍ରଚେଷ୍ଟାରେ ଆମେ କେଉଁ କେଉଁ ପ୍ରକାରର ଖାଦ୍ୟ ଆମେ ଯଦି ଫିଲ୍ଡରେ ତିଆରି କରିବା, ଶସ୍ୟ ଉତ୍ପାଦନ କରିବା, ଯେଉଁଥିରେ କି ଆମକୁ ପୁଷ୍ଟି ଅଧିକ ମିଳିପାରିବ। ସବୁଥିରେ ରହୁଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରୋଟିନ୍ ଜାତୀୟ ଜିନିଷ ଗୁଡ଼ିକ ମଣିଷ ଶରୀର ପାଇଁ ନିହାତି ଭାବରେ ଦରକାର। ସେଥିପାଇଁ ଆମେ ଏଇ ଯେଉଁ ଜିନିଷ ଆମେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛେ, ବିଭିନ୍ନ ପ୍ରକାର ଚାଷ କରୁଛେ ବା ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ତା ଦେହରେ ପୁଷ୍ଟି ଜାତୀୟ ଖାଦ୍ୟ ବିଷୟରେ ଲୋକ ଅବଗତ ହେବାର ଆବଶ୍ୟକତା ଅଛି। ଶିକ୍ଷା ବିଭାଗରେ ବି ଏଇ ବିଷୟରେ ମଧ୍ୟ ଦିଆଯାଉଛି ଆଉ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଇଏ ମଧ୍ୟ ଭଲ ଫଳ ଆସିବ ଏହାର।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।